ବାଲେଶ୍ୱରରୁ ମଧ୍ୟ ଆଜି 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ଯାଇ 42ରେ ବାଲେଶ୍ୱରରେ ପହଞ୍ଚିଲାଣି। ସେଥିମଧ୍ୟରୁ 5 ଜଣ କର୍ଣ୍ଣାଟକ ଫେରନ୍ତା ଏବଂ 10 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଯିବା। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରର 15 ପଜିଟିଭ୍ ଯିଏ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କ କଥା ଯଦି ଦେଖିବା ତାହେଲେ ଯାହା ସୂଚନା ଆସୁଛି, I&PR ପକ୍ଷରୁ ଯାହା ଟ୍ୱିଟ୍ କରାଯାଇଛି ଯେ 5 ଜଣ କର୍ଣ୍ଣାଟକ ଫେରନ୍ତା ଏବଂ ଆଉ 10 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଛି।
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ଜିଲ୍ଲାରେ ଆଜି ସକାଳୁ ସକାଳୁ ଆମେ ଯାହା ଦେଖିଲୁ ଯେ ଯେତେବେଳେ 15 ଆସିଲା କରୋନା ପଜିଟିଭ ସଂଖ୍ୟା, ଇଏ ଜିଲ୍ଲାର ସ୍ଥିତି 42ରେ ପହଞ୍ଚି। ତେବେ ଯଦି ଆମେ ଦେଖିବା ଯେ ଗୋଟେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଜଣାପଡ଼ୁଛି, ଇଏ ସମସ୍ତ ହେଉଛନ୍ତି ଭୋଗରାଇ ବ୍ଲକର ବୋଲି ଯାହା ସୂଚନା ମିଳୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ତା ଭିତରେ 10 ଜଣ ଅଛନ୍ତି ସୁରଟ ଫେରନ୍ତା, ତା ପୂର୍ବରୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆ ପୂର୍ବରୁ 6 ଜଣ ଗୁଜୁରାଟରୁ ଫେରନ୍ତା, ସେ ମଧ୍ୟ ସଂକ୍ରମିତ ହୋଇଥିଲେ କରୋନା ପଜିଟିଭ ଦ୍ୱାରା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସୁରଟ ଫେରନ୍ତାଙ୍କ କଥା ଯଦି ଆମେ କହିବା ତାହେଲେ 16 ଜଣ ହେଉଛନ୍ତି ସୁରଟ ଫେରନ୍ତା, ବାକି ଯେଉଁ 5 ଜଣ ଆସିଛନ୍ତି କର୍ଣ୍ଣାଟକରୁ ତାଙ୍କର କୋଉ ଲିଙ୍କ ରହୁଛି, ଅର୍ଥାତ୍ ଇଏ କାହା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ଏମାନେ ସମ୍ପୂର୍ଣ୍ଣ ରୂପେ ଅଲଗା, ଏ କଥା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନାହିଁ। ତେବେ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ଗୋଟେ ବ୍ଲକରେ ଏତେ ସଂଖ୍ୟାରେ ବାହାରିଲେଣି, ତାକୁ ନେଇ କୋଉଠି ନା କୋଉଠି ଚିନ୍ତା ପ୍ରକଟ କରାଯାଉଛି। ତାକୁ ନେଇକି ଜିଲ୍ଲାବାସୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆପଣ ଜାଣିଥାନ୍ତୁ, ବାଲେଶ୍ୱର ଜିଲ୍ଲା କଥା ଯଦି ମୁଁ କହିବି ଯେ ସମୁଦାୟ 1567 ଜଣ ଗୁଜୁରାଟରୁ ଫେରିଛନ୍ତି ଏବଂ ଆଜି ଆହୁରି 150ରୁ 180 ଜଣ ପାଖାପାଖି ଟିଟଲାଗଡ଼ର ଯେଉଁ ଟ୍ରେନ୍ ଆସି ପହଞ୍ଚି ସେମାନେ ମଧ୍ୟ ବାଲେଶ୍ୱର ଜିଲ୍ଲାକୁ ଆସିପାରନ୍ତି ଏବଂ ତାଙ୍କ ପାଇଁ ଆଣିବା ପାଇଁ ମଧ୍ୟ ଗାଡ଼ି ଯାଇଛି। ତେଣୁ ଏମାନଙ୍କୁ ସମସ୍ତଙ୍କୁ ଆଣିକିନା କ୍ୱାରେଣ୍ଟାଇନରେ ରଖାଯିବ। ତେବେ ଭୋଗରାଇ ବ୍ଲକ କଥା ଯଦି ମୁଁ କହିବି, ଭୋଗରାଇ ବ୍ଲକରେ 50ଟି ଜାଗାରେ 50ଟି ପଞ୍ଚାୟତରେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ଯେଉଁ ଟିଏମସି ସେଣ୍ଟର କରାଯାଇଛି ସେଠାରେ ହିଁ ତାଙ୍କୁ ରଖାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ଗୋଟେ ପଟେ ସୁରତ ଫେରନ୍ତା ଆଉ ଗୋଟେ ପଟେ ପଶ୍ଚିମବଙ୍ଗ ଫେରନ୍ତା ତ ପୂର୍ବରୁ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ଏବଂ ଏବେ କର୍ଣ୍ଣାଟକ ଫେରନ୍ତାଙ୍କ କଥା ସାମ୍ନାକୁ ଆସୁଛି ଏବଂ ଇଏ ରାଜ୍ୟରେ ପ୍ରଥମ ଥର ଏଭଳି ଏକ ସୂଚନା ଆସି ପହଞ୍ଚୁଛି ଯେ 5 ଜଣ କର୍ଣ୍ଣାଟକରୁ ଫେରିଛନ୍ତି ଏବଂ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ବାଲେଶ୍ୱରରୁ ସେ ଖବର ଆସି ପହଞ୍ଚୁଛି। ଆକୁ ନେଇ ଜିଲ୍ଲା ପ୍ରଶାସନ କିଛି କହିଲାଣି କି? କିଛି ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି ଏବଂ ଜିଲ୍ଲାପାଳ ଏବଂ ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର ଏମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କାରଣ ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ସକାଳୁ ହଠାତ୍ 15ଟି କେସ୍ ଯେତେବେଳେ ସାମ୍ନାକୁ ଆସିଲା, ଇଏ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡବଥାର କାରଣ ହେଲା। ଏବଂ ଏଥିପାଇଁ ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରଥମ ଯେଉଁ କଥା କହିଲେ, ପ୍ରଥମ ବେଙ୍ଗଲ ଫେରନ୍ତାକୁ ନେଇକି ଚିନ୍ତା ପ୍ରକଟ କରାଯାଉଥିଲା, ପରବର୍ତ୍ତୀ ସମୟରେ ଦେଖାଗଲେ ଯେ ସୁରଟ ଫେରନ୍ତା, ତାକୁ ନେଇକିନା ମଧ୍ୟ ଯେଉଁ କଥା ମୁଁ କହିଲି ଯେ 16 ଯେତେବେଳେ ସୁରଟ ଫେରନ୍ତା ତାକୁ ନେଇ ଚିନ୍ତା ପ୍ରକଟ କରାଗଲା। ବର୍ତ୍ତମାନ ଯେଉଁ ବାଙ୍ଗାଲୋର ପୁଣି ଫେରିଛନ୍ତି, ଇଏ ବର୍ତ୍ତମାନ ବାଙ୍ଗାଲୋର ଫେରନ୍ତା ମଧ୍ୟ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ପୁଣି ଏକ ଚିନ୍ତାଜନକ ହେଇଛି। ଏହାଛଡ଼ା ମଧ୍ୟ ଆମେ ଦେଖିଛୁ ଯେ କେରଳରୁ ହେଉ କିମ୍ବା ମହାରାଷ୍ଟ୍ରରୁ ମଧ୍ୟ ଅନେକ ଲୋକ ଫେରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ତ ଯେଉଁ ମୁଁ ଯେଉଁ କଥା କହୁଥିଲି ଯେ ଯେତିକି ରିପୋର୍ଟ ଯାଇଛି ସେ ସମସ୍ତ ରିପୋର୍ଟ ବର୍ତ୍ତମାନ ଟେଷ୍ଟିଂ ପରେ ଆସିନାହିଁ ଜିଲ୍ଲାକୁ। ତେଣୁ ଜିଲ୍ଲାକୁ ଇଏ ଆସିଲା ପରେ ବୋଧହୁଏ ଏ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇପାରେ, ଏକଥା ମଧ୍ୟ ସମ୍ଭାବନା ରହିଛି। ତେଣୁ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି ଯଦି ଆମେ କହିବା, ଯେଉଁ କଥା କହୁଥିଲି ଯେ 1567 ଜଣଙ୍କ ଭିତରୁ କେବଳ ସୁରଟରୁ ଯେତିକି ଲୋକ ଫେରିଛନ୍ତି ପାଖାପାଖି 300 ଲୋକ, ସେଇ 300 ଲୋକଙ୍କର ଯେଉଁ କେବଳ ଯଦି ଆମେ କେବଳ ସୁରଟ ଜିଲ୍ଲାରୁ ସେମାନଙ୍କର ବର୍ତ୍ତମାନ ଟେଷ୍ଟିଂ ପାଇଁ ଯାଇଛି ଏବଂ ଆଜି କାଲି ଭିତରେ ଏ ସମସ୍ତ ଟେଷ୍ଟିଂ ରିପୋର୍ଟ ଆସିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମୁଦାୟ ଯଦି ହୋଲ୍ ଟୋଟାଲ କଥା କହିବା 1567, ଇଏ ବର୍ତ୍ତମାନ 150, ଇଏ ଯଦି ଦେଖିବା ଯେ 1700 ଅତିକ୍ରମ କରିପାରେ ଏବଂ 1700 ଭିତରୁ ଏ ଟେଷ୍ଟିଂ ରିପୋର୍ଟ ଆସିଲା ପରେ ଜିଲ୍ଲାର ଆହୁରି କ'ଣ କରୋନା ପଜିଟିଭ ସଂଖ୍ୟା ହେବ ତାକୁ ନେଇକିନା କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ତେଣୁ ଏଭଳି ପରିସ୍ଥିତିରେ କିଭଳି ଭାବରେ ଏଇ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖାଯିବ ଏବଂ କ୍ୱାରେଣ୍ଟାଇନ୍ର ଯେଉଁ ନିୟମ ଅଛି, କିଛି ଜାଗାରେ 144 ଧାରା ମଧ୍ୟ ଜାରି କରାଯାଇଛି। ଭୋଗରାଇ ବ୍ଲକରେ ଆମେ ଦେଖିଥିଲୁ ଯେତିକି ଯେଉଁ ଟିଏମସି ସେଣ୍ଟର ହେଇଥିଲା, ଯେଉଁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ହେଇଥିଲା, ସେସବୁ ଜାଗାରେ ଯେଉଁ ଗତକାଲି ଯେଉଁଭଳି ଭାବରେ ବିଶୃଙ୍ଖଳା ବୃଦ୍ଧି ପାଇଥିଲା ତାକୁ ନେଇକିନା ସେଠାରେ 144 ମଧ୍ୟ ଜାରି କରାଯାଇଛି। ତେଣୁ ଇଏ ଜିଲ୍ଲା ପ୍ରଶାସନ ତରଫରୁ ଏ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ ହଲ୍ରେ କିଭଳି ଭାବରେ ନିୟମକୁ କଡ଼ାକଡ଼ି କରାଯିବ। ଯେଉଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ଯେଉଁ 15 ଜଣ, ସେମାନେ ମଧ୍ୟ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ, କିନ୍ତୁ ତାପରେ ବି ଏତେ ସଂଖ୍ୟା ଯେହେତୁ ବୃଦ୍ଧି ପାଇବା ଲାଗୁଛି, ଇଏ କୋଉଠି ନା କୋଉଠି
ଏବଂ ଆଗକୁ ମଧ୍ୟ ଆହୁରି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ।